ସମୟର ବଡ଼ ଖବର ଉପରେ ପ୍ରଥମେ ନଜର ପକାଇ ନେବା। ବିକେ ଶର୍ମା, ବିଜୟ କୁମାର ଶର୍ମା ହେଲେ ଇନଚାର୍ଜ ପୋଲିସ ଡିଜି। 1986 ବ୍ୟାଚ୍ ଆଇପିଏସ୍ ଅଧିକାରୀ, ଆଇପିଏସ୍ ଅଫିସର ବିକେ ଶର୍ମା ଏବେ ଅଗ୍ନିଶମ ହୋମଗାର୍ଡ ବିଭାଗ ଡିଜି ଅଛନ୍ତି। ବର୍ତ୍ତମାନ ପୋଲିସ ଡିଜି ଥିବା ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା ଲୋକାୟୁକ୍ତ ସଦସ୍ୟ ମନୋନୀତ ହୋଇଛନ୍ତି। ସେ ଆସନ୍ତାକାଲି ପୋଲିସ ଡିଜି ପଦ ଛାଡ଼ିପାରନ୍ତି, ଏ ପ୍ରକାର ଚର୍ଚ୍ଚା ହେଉଛି। ଆର୍ପି ଶର୍ମାଙ୍କ ସ୍ୱେଚ୍ଛାକୃତ ଅବସର ଆବେଦନକୁ ଆଜି ଅନୁମୋଦନ ମିଳିପାରେ। ସେ ପୋଲିସ ଡିଜି ପଦ ଛାଡ଼ିଲେ ବିକେ ଶର୍ମା ଇନଚାର୍ଜ ପୋଲିସ ଡିଜି ଭାବେ ଦାୟିତ୍ୱ ନେବେ। ଗତ ସାଧାରଣ ନିର୍ବାଚନ ବେଳେ ଆର୍ପି ଶର୍ମା ଛୁଟିରେ ଥିବାବେଳେ ବିକେ ଶର୍ମା ଇନଚାର୍ଜ ପୋଲିସ ଡିଜି ଭାବେ ଦାୟିତ୍ୱ ତୁଲାଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ଚିଫ୍ ଏଡିଟର ସମୟଜିତ ପଟ୍ଟନାୟକ। ସମୟଜିତ, ଯେଉଁଭଳି ଭାବରେ ଆମେ ଗୋଟିଏ ରିପୋର୍ଟ ଦିନକ ତଳେ ପ୍ରସାରଣ କରିଥିଲେ ଯେ ଇନଚାର୍ଜ ଡିଜିଙ୍କୁ ନେଇ ଯେଉଁଭଳି ଭାବରେ ଆନ୍ଧ୍ର ଢାଞ୍ଚାରେ ଆନ୍ଧ୍ର ସରକାର ଯେତେବେଳେ ଜଗନମୋହନ ରେଡ୍ଡି ସରକାର ଆସିଲେ ଏବଂ ସେତେବେଳେ ଇନଚାର୍ଜ ଡିଜିଙ୍କୁ ସେଠି ଆପଏଣ୍ଟ କରିଲେ, ଅର୍ଥାତ୍ କୁହାଯାଇପାରିବ ଯେ ୟୁପିଏସ୍ସିଙ୍କ ଲିଷ୍ଟକୁ ଅପେକ୍ଷା ନ କରି ରାଜ୍ୟର ଆବଶ୍ୟକତା ଦୃଷ୍ଟିକୋଣରୁ ବର୍ତ୍ତମାନ ଇନଚାର୍ଜ ଡିଜି ଭାବରେ ବିକେ ଶର୍ମାଙ୍କୁ ଗୁରୁ ଦାୟିତ୍ୱ ନିର୍ବାହ କରିବା ପାଇଁ ସରକାର ସୁଯୋଗ ଦେଉଛନ୍ତି।
ହଁ ମୃଣାଲ, ଆପଣ ଯେମିତି କହିଲେ, ଇନଚାର୍ଜ ଡିଜି ଭାବେ ବିଜୟ କୁମାର ଶର୍ମାକୁ ନିଯୁକ୍ତି ଦିଆଯାଇଛି ଆଜି। ଆଉ ତାଙ୍କୁ HOPF, head of police force, ଯେଉଁଟାକି ଇକ୍ୱିଭାଲେଣ୍ଟ ପୋଷ୍ଟ ଚିଫ୍ ସେକ୍ରେଟାରୀଙ୍କ ରାଙ୍କର, ତାଙ୍କୁ ସେୟା ବି ଦିଆଯାଇଛି। ତେଣୁ ଇନଚାର୍ଜ ଡିଜିଙ୍କ ସାଙ୍ଗରେ ତାଙ୍କୁ head of police force appointment କରାଯାଇଛି। ଆଜି ସରକାର ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏ ଯେଉଁ ଡିଜି ଯେଉଁ ନିଯୁକ୍ତି ପ୍ରୋସେସ୍, ଏଇଟା ସୁପ୍ରିମକୋର୍ଟ ଏବେ ଗୋଟେ ରାୟ ଦେଇକି ତାର କିଛି ଗାଇଡ଼ଲାଇନ୍ସ ରଖିଛନ୍ତି କି ଆଉ ରାଜ୍ୟ ସରକାର ପୁରା ନ କରିପାରିବେନି ଡିଜିଙ୍କ ନିଯୁକ୍ତି। ରାଜ୍ୟ ସରକାର ଗୋଟେ ଲିଷ୍ଟ ପଠାଇବେ, ଯେଉଁମାନେ ଡିଜି ପ୍ରୋବାବୁଲ୍ ଯୋଗ୍ୟତା ରଖିଛନ୍ତି, ତାଙ୍କର ଗୋଟେ ଲିଷ୍ଟ ପଠାଇବେ ୟୁନିୟନ ପବ୍ଲିକ ସର୍ଭିସ କମିଶନଙ୍କ ପାଖକୁ। ଆଉ UPSC ତାକୁ ଭେଟ୍ କରିକି ସେଇଥିରୁ ତିନୋଟି ନାଁ ପୁଣି ରାଜ୍ୟ ସରକାରଙ୍କ ପାଖକୁ ପଠାଇବେ। ଆଉ ରାଜ୍ୟ ସରକାର ସେ ତିନୋଟିରୁ କାହାକୁ ବି DGP ନିଯୁକ୍ତି ଦେଇପାରିବେ। କିନ୍ତୁ ଆପଣଙ୍କୁ କହିଦିଏ, ଯେହେତୁ VRS opt କଲେ ଡକ୍ଟର RP Sharma, ତାଙ୍କର ଆପଏଣ୍ଟମେଣ୍ଟ ହେଇଗଲାଣି ଅଲରେଡ଼ି ଲୋକାୟୁକ୍ତ ମେମ୍ବର ଭାବରେ। ରାଜ୍ୟପାଳ ଅଲରେଡ଼ି ଅନୁମତି କରିଦେଇଥିଲେ ଆଉ ରାଜ୍ୟ ସରକାର ବି ତାଙ୍କୁ ନୋଟିଫାଏ କରିସାରିଲେଣି। ତେଣୁ ଯେହେତୁ ଡକ୍ଟର RP Sharma Lokayukta member ଭାବେ ନିଯୁକ୍ତି ହେଇଗଲେଣି ଆଉ ସେଇଟା ନୂଆ ଦାୟିତ୍ୱ ଗ୍ରହଣ କରିବେ, ତେଣୁ DGP ଯେଉଁ ପଦ ଏଇନା ଭ୍ୟାକେଣ୍ଟ ରହିବ। ତେଣୁ ଏଇ ଯେଉଁ ପ୍ରୋସେସ୍ UPSC ଥ୍ରୁରେ ଗଲେ ଆଉ ପୁରା ଲିଷ୍ଟ ଯିବ, ସେଇଥିରୁ ପୁଣି ସେମାନେ ତିନି ଜଣଙ୍କ ନାଁ ସର୍ଟ ଲିଷ୍ଟ କରିବେ, ପୁଣି ପଠେଇବେ, ଏଇଟା 2-3 ମାସ ନେଇପାରେ। ତେଣୁ ଏଇ ଯେଉଁ ଟେମ୍ପୋରାରୀ ଏଇ ଯେଉଁ ଫେଜ୍ରେ ଯେଉଁ ତାଙ୍କୁ ସେ ପଦବୀଟା ଯେଉଁ ଦିଆଯାଇଛି, ଇନଚାର୍ଜ DGP ଦିଆଯାଇଛି। ଆଉ ହୁଏତ ଯେତେବେଳେ UPSC short list କରିକି ନାଁ ପଠେଇବ ଆଉ ତାପରେ ତାଙ୍କୁ ଫୁଲ୍ DGP ପଦବୀରେ ଅବସ୍ଥାପିତ କରିପାରିବେ ରାଜ୍ୟ ସରକାର ସେତେବେଳେ।
ସମୟ ଯେମିତି ଆପଣ କହିଲେ ଯେ ବରିଷ୍ଠତା ଆମେ ଆଲୋଚନା ମଧ୍ୟ କରୁଥିଲେ, ବିକେ ଶର୍ମାଙ୍କ ନାଁ ମଧ୍ୟ ବହୁବାର ଆଲୋଚନା ପରିସର ଭିତରକୁ ଆସିଛି ଏବଂ ତାଙ୍କର ଅଭିଜ୍ଞତା ମଧ୍ୟ ଯଥେଷ୍ଟ ରହିଛି, ଯେହେତୁ ସିଏ ଏ ଯେଉଁ ଇନଚାର୍ଜ ଡିଜି ଭାବେ ମଧ୍ୟ ଦାୟିତ୍ୱ ନିର୍ବାହ କରିଥିଲେ ଯେତେବେଳେ ଆର୍ପି ଶର୍ମା ଛୁଟିରେ ଥିଲେ, ନିର୍ବାଚନ ସମୟରେ ଗୁରୁ ଦାୟିତ୍ୱ ସେ ନିର୍ବାହ କରିଥିଲେ। ତେଣୁ ବର୍ତ୍ତମାନ ସ୍ଥିତିରେ ଆଉ ଅପେକ୍ଷା କରାଯାଉଛି UPSC ଯେଉଁ ପ୍ରୋସେସ୍ କଥା ଆପଣ କହିଲେ, ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ଯେଉଁ ନିୟମାବଳୀ ରହିଛି ସେଇ ଅନୁଯାୟୀ ଯେତେବେଳେ DGP ନିଯୁକ୍ତି ପ୍ରକ୍ରିୟା ରହିଛି, ଯେଉଁ ସର୍ଟଲିଷ୍ଟ ବା ଯେଉଁ ତିନି ଜଣିଆ ତାଲିକା ମାନେ ବରିଷ୍ଠ ପୋଲିସ ଅଧିକାରୀଙ୍କର ରାଜ୍ୟ ସରକାରଙ୍କ ପାଖକୁ ଆସିବ UPSC କର୍ତ୍ତୃପକ୍ଷଙ୍କ ପାଖରୁ, ସେ ସମୟରେ ୟାର ସମ୍ଭାବନା ମଧ୍ୟ ମାନେ ବରିଷ୍ଠତା ଭିତ୍ତିରୁ ହେଉ ବା ଅଭିଜ୍ଞତା ଦୃଷ୍ଟିରୁ ହେଉ, ଯେହେତୁ ରାଜ୍ୟ ସରକାର ମଧ୍ୟ ସେ ବାବଦରେ ନିଶ୍ଚିତ ଭାବରେ ଗୁରୁତ୍ୱାରୋପ କରିଥିବେ ବିକେ ଶର୍ମାଙ୍କ କ୍ଷେତ୍ରରେ, ତାଙ୍କ ନାଁ ମଧ୍ୟ ଆସିପାରେ ଯେଉଁ ତିନି ଜଣିଆ ତାଲିକାରେ।
ଅବଭିୟସଲି ସେ କଣ୍ଟିନ୍ୟୁ କରିବା ମାନେ 99% ଚାନ୍ସ ତ ସେ UPSC ନାଁ ପଠେଇବ। ରାଜ୍ୟ ସରକାର ଯେହେତୁ ଅଲରେଡ଼ି ଇନଚାର୍ଜ DG ଭାବେ ତାଙ୍କୁ ନିଯୁକ୍ତି କରିଛନ୍ତି, ସେ ହିଁ କଣ୍ଟିନ୍ୟୁ କରିବେ। କିନ୍ତୁ ସେ ଡେଜିଗ୍ନେସନଟା ଏବେ ଯେହେତୁ UPSC ଥ୍ରୁରୁ ଆସିନି, ସେଥିପାଇଁ ଡେଜିଗ୍ନେସନଟା ଫୁଲ୍ ଦିଆଯାଏନି। କିନ୍ତୁ ତାଙ୍କୁ ଅଲରେଡ଼ି ଇନଚାର୍ଜ DG ସେ ଯେଉଁ notification along with head of police force ଭାବେ କୁହାଯାଇଛି। ତେଣୁ ସେ ପୁଲିସ ଫୋର୍ସର ସର୍ବୋଚ୍ଚ ପଦାଧିକାରୀ ଏବେ ବିକେ ଶର୍ମା। ତେଣୁ ସେଥିରେ ଆଉ କିଛି ଦ୍ୱନ୍ଦ୍ୱ ନାହିଁ। ଆଉ ସେଇଟା ଦେଖନ୍ତୁ, ଏବେ ଯେଉଁ 1986 ବ୍ୟାଚ୍ରେ ଆପଣ ଯଦି ଦେଖିବା ଆମେ ସିନିୟରିଟି ଲିଷ୍ଟ, ଅଭୟ ଅଛନ୍ତି 1986 ବ୍ୟାଚ୍ର, ସେ ଏବେ ନ୍ୟାସନାଲ୍ ପୋଲିସ ଏକାଡେମୀ ହାଇଦ୍ରାବାଦ ତାର ଡିରେକ୍ଟର ଅଛନ୍ତି। ଆଉ ବିଜୟ କୁମାର ଶର୍ମା ଅଛନ୍ତି, ପ୍ରଦୀପ କପୁର ଅଛନ୍ତି 1986 ବ୍ୟାଚ୍ର, ସେ Director National Technological Research Organisation NTRO ଯେଉଁଟା ଦିଲ୍ଲୀରେ, ସେ ସେଇଥିକା ଡିରେକ୍ଟର ଅଛନ୍ତି। 86 ବ୍ୟାଚ୍ର ପୁଣି ଅଛନ୍ତି ଏମ୍ ନାଗେଶ୍ୱର ରାଓ, ପୂର୍ବରୁ ଆପଣ ଜାଣିଥିବେ ଆଡ଼ିସନାଲ୍ ଡିରେକ୍ଟର CBI ଥିଲେ, ଏବେ DGP ଯେଉଁ ସେଣ୍ଟ୍ରାଲ ଫାୟାର ସର୍ଭିସେସ୍ ତାର ଅଛନ୍ତି। ତ ବିଜୟ କୁମାର ଶର୍ମା ଯେଉଁ ହେଲେ, ବହୁତ ତାଙ୍କର ଅନୁଭବ ରହିଛି। ସେ ଭୁବନେଶ୍ୱର କଟକ ପୁଲିସ କମିଶନର ଥିଲେ ବହୁତ ଦିନ ଧରିକି। ତ କ୍ରାଇମବ୍ରାଞ୍ଚର ସେ କ୍ରାଇମବ୍ରାଞ୍ଚର ADG ମଧ୍ୟ ଥିଲେ ବିଜୟ କୁମାର ଶର୍ମା। ଆଉ ତେଣୁ ଏ ଯେଉଁ ଆଉ ଇଲେକ୍ସନ୍ ବେଳେ ବି ସେ କିଛି ଦିନ କଣ୍ଡକ୍ଟ କରିଥିଲେ ଇଲେକ୍ସନ୍, ଯେତେବେଳେ ଡକ୍ଟର RP ଶର୍ମାଙ୍କ ପତ୍ନୀ ବିୟୋଗ ପାଇଁ ସେ ଛୁଟିରେ ଯାଇଥିଲେ, ସେତେବେଳେ ବି ବିଜୟ କୁମାର ଶର୍ମା ଥିଲେ, ଚାର୍ଜରେ ଥିଲେ। ସେ ଏବେ ତିନୋଟି ଦାୟିତ୍ୱରେ ଏବେ ଥିଲେ। ମୃଣାଲ, ମୁଁ କହିଦିଏ, ସେ ଏବେ DG Fire Services, Commandant General Home Guards ଆଉ ଡାଇରେକ୍ଟର ସିଭିଲ୍ ଡିଫେନ୍ସ। ତେଣୁ ତିନୋଟି, DG fire services ସାଙ୍ଗରେ କମାଣ୍ଡାଣ୍ଟ ଜେନେରାଲ ହୋମଗାର୍ଡ଼ସ୍ ଆଉ ଡାଇରେକ୍ଟର ସିଭିଲ୍ ଡିଫେନ୍ସ, ତେଣୁ ତିନୋଟି ଏ ଯେଉଁ ରେସ୍। ତେଣୁ ଆପଣ ଦେଖିଥିବେ ସେ ଯେଉଁ ଥିଲାବେଳେ ଫାୟାର ସର୍ଭିସ୍ DG ଆଉ ଏ ଯେଉଁ ଡିରେକ୍ଟର ସିଭିଲ୍ ଡିଫେନ୍ସ, ଏ ଯେଉଁ ଫନି ଟାଇମ୍ରେ ଅଲଗା ଯେଉଁ ରେସ୍କ୍ୟୁ ଟିମ୍ ଏହା ଛଡ଼ା ଫାୟାର ସର୍ଭିସର ବି ବହୁତ ସେମାନେ ବି ବହୁତ କାମ କରିଥିଲେ। ଯେଉଁ ଗୋଟେ କଟକରେ ବସ୍ ଆକ୍ସିଡେଣ୍ଟ ହେଇଥିଲା, ବ୍ରିଜ୍ ଉପରୁ ପଡ଼ିଯାଇଥିଲା ଗୋଟେ ଇଏ, ସେଠି ବି ଫାୟାର ସର୍ଭିସର ସେମାନେ ଯାଇକି ବହୁତ ଟାଇମଲି ହେଲ୍ପ କରିଥିଲେ। ତେଣୁ ଆମେ ଯଦି ଲିଡରସିପ୍ ଦେଖିବା, ବିଜୟ ଶର୍ମାଙ୍କର କାଫି ଅଭିଜ୍ଞତା ରହିଛି ଲିଡରସିପ୍ ସବୁ କ୍ଷେତ୍ରରେ। ପ୍ରାୟ CBIରେ ବି ସେ କାମ କରିଛନ୍ତି, ସେଣ୍ଟ୍ରାଲ ଡେପୁଟେସନ୍ କରିଛନ୍ତି, ବାହାରେ ବି କାମ କରିଛନ୍ତି। ଆଉ
ତେଣୁ ଏଇଠି ସମୟ ଯେ ନିଶ୍ଚିତ ଭାବରେ ଏକଥା କୁହାଯାଇପାରିବ, ଯେଉଁ ରେକମେଣ୍ଡେସନ ଲିଷ୍ଟ ଯାଇଥିବ, ଯେଉଁ ରେକମେଣ୍ଡେଡ ଲିଷ୍ଟ ଯାଇଥିବ ରାଜ୍ୟ ସରକାରଙ୍କ ପାଖରୁ, ନିଶ୍ଚିତ ଭାବରେ ସେଥିରେ ବିକେ ଶର୍ମାଙ୍କର ମାନେ ଅଭିଜ୍ଞତା, ବରିଷ୍ଠତା ଏ ଦୃଷ୍ଟିକୋଣରୁ ମଧ୍ୟ ତାଙ୍କର ନାଁ ରହିଥିବ। ଏବଂ ତିନି ଜଣିଆ ଯେଉଁ ତାଲିକା, ଆଶା କରିବା ଯେ ଯେହେତୁ ରାଜ୍ୟ ସରକାର ତାଙ୍କୁ ଇଣ୍ଟରିମ୍ ମାନେ ପିରିୟଡ଼ ପାଇଁ ଗୋଟିଏ ମାନେ ଇନଚାର୍ଜ DG କରିଛନ୍ତି, ତେଣୁ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି ବା ରାଜ୍ୟ ସରକାର ରାଜ୍ୟର ବିକାଶ ପାଇଁ ଯେଉଁ ଉଦ୍ୟମ କରୁଛନ୍ତି ବା ରାଜ୍ୟ ସରକାର ନିଶ୍ଚିତ ଭାବରେ ଚାହୁଁଛନ୍ତି ବୋଧହୁଏ ବିକେ ଶର୍ମା ଏଥିରେ ଏଇଭଳି ପଦରେ ଅବସ୍ଥାପିତ ହୁଅନ୍ତୁ, ସେ ମାନସିକତା ମଧ୍ୟ ଯେଉଁ ଲିଷ୍ଟ ଯାଇଥିବ ସେଥିରେ ମଧ୍ୟ ପ୍ରତିଫଳିତ ହୋଇଥାଇପାରେ ଏବଂ ତାକୁ ମଧ୍ୟ ନିଶ୍ଚିତ ଭାବରେ UPSC କର୍ତ୍ତୃପକ୍ଷ ବିଚାର କରିବେ ବୋଲି ଆଶା କରାଯାଇପାରେ କି?
ହଁ, ଡେଫିନେଟଲି। ଯେଉଁ ଆପଣ ଦେଖିବେ ସିନିୟରିଟି ଲିଷ୍ଟ ଅନୁସାରେ ତ UPSC ଦେଖିବେ, ସିନିୟରିଟି ନେବେ, ତାପରେ ତାଙ୍କର ଟ୍ରାକ୍ ରେକର୍ଡ଼, ତାଙ୍କ ଯେଉଁ ACR record ଯେଉଁଟା କୁହାଯାଉଛି, ତାଙ୍କର ଯେଉଁ କ'ଣ ତାଙ୍କର ଇଭାଲୁଏସନ୍ ଆସେସମେଣ୍ଟ କରୁଛନ୍ତି ସମସ୍ତେ, ସେସବୁ ରେକର୍ଡ଼ସ୍ ନେଇକି। କିନ୍ତୁ ଦେଖିବେ ଯେ ସେ ସେଣ୍ଟ୍ରାଲ ଡେପୁଟେସନରେ ଯାଇଛନ୍ତି ଆଉ ଏଥିରେ ସବୁ କି ପୋଷ୍ଟରେ ରହିଛନ୍ତି। ତେଣୁ ଆଉ ଏବେ UPSC ଗଲେ UPSC ତାକୁ MHA, Ministry of Home Affairs ଗୋଟେ କମିଟି ଅଛି, ତାଙ୍କ ପାଖକୁ ପଠାଇଦେବେ। ସେମାନେ ତାପରେ ଯେଉଁମାନେ ଅଲଗା ସିନିୟର ମାନେ ଅଛନ୍ତି, ତାଙ୍କର ବି ସବୁ କନସେଣ୍ଟ ପାଇଁ ତାଙ୍କୁ ପଠାଇବେ କି ସେମାନେ ଇଚ୍ଛା କରୁଛନ୍ତି। ଫର୍ ଏକ୍ଜାମ୍ପଲ୍ ଅଭୟ, ସେ ଅଛନ୍ତି ନ୍ୟାସନାଲ୍ ପୋଲିସ ଏକାଡେମୀ ଡିରେକ୍ଟର ଅଛନ୍ତି ହାଇଦ୍ରାବାଦରେ, ତ ସେ ତାଙ୍କ ପଚାରି ପାରିବେ, ଇଏ ଯେଉଁ MHA ପଚାରିବ କି ଆପଣ ଯେଉଁ ସର୍ଟ ଲିଷ୍ଟ ଭିତରେ ଆପଣ ଓଡ଼ିଶା ଯିବାକୁ ଇଚ୍ଛୁକ କି? ଯଦି ସେ ତାଙ୍କ କନସେଣ୍ଟ ଦେବେ ତ ତାଙ୍କ ନାଁ ବି ରହିପାରେ। ସେମିତି ପ୍ରଦୀପ କପୁରଙ୍କୁ ବି ପଚାରିବେ, ସେ ବି ଇଣ୍ଟରେଷ୍ଟେଡ଼ କି, ସେ ଯଦି ତାଙ୍କ କନସେଣ୍ଟ ଦେବେ ତାଙ୍କ ନାଁ ବି ରହିପାରେ। ତେଣୁ ବରିଷ୍ଠତା ଭିତରେ ମୁଁ ଭାବୁଛି ଅଭୟଙ୍କ ନାଁ ଆସିବ, ପ୍ରଦୀପ କପୁରଙ୍କ ନାଁ ଆସିବ, ବିଜୟ ଶର୍ମାଙ୍କ ନାଁ ଆସିବ। ତିନିଟା ନାଁ ଭିତରୁ ପୁଣି ସରକାର ଯାହାକୁ ଜଣକୁ full fledged DG as per Supreme Court guideline ନିଯୁକ୍ତ କରିବେ।
ଏବଂ ଯେଉଁ 2022 ପର୍ଯ୍ୟନ୍ତ ଯେହେତୁ କାର୍ଯ୍ୟକାଳ ରହିଛି ବିକେ ଶର୍ମାଙ୍କର, ସେ ମଧ୍ୟ ଗୋଟିଏ ଆଲୋଚନାର ପରିସରକୁ ଆସିପାରେ ଏ ପ୍ରସଙ୍ଗ।
ଡେଫିନେଟଲି ତାଙ୍କର ଅକ୍ଟୋବର 2022 ପର୍ଯ୍ୟନ୍ତ ଅଛି, ତେଣୁ ପ୍ରାୟ 3 ବର୍ଷ ରୁ ଉର୍ଦ୍ଧ୍ୱ ଅଛି। ତେଣୁ ଏଇଟା ଗୋଟେ ବହୁତ ଭଲ ଟେନ୍ୟୁଅର୍ ସେ ରହିପାରିବେ। ଆଉ ଏଥିରେ ସେ ବହୁତ ଗୁଡ଼ିଏ କେସ୍ର ବି ସେ ତଦନ୍ତ ଦାୟିତ୍ୱରେ ଥିଲେ। ଆପଣ ଜାଣିଥିବେ, ଯେତେବେଳେ କ୍ରାଇମବ୍ରାଞ୍ଚ ଡିଜି ଥିଲେ, ସେତେବେଳେ ଯେଉଁ ଚିଟ୍ଫଣ୍ଡ ସ୍କାମ୍ର ଯେଉଁ ପ୍ରୁଫ୍ ବି ସେ କରୁଥିଲେ। ଆଉ ପ୍ରାୟ ସମସ୍ତଙ୍କୁ ସେ ଆରେଷ୍ଟ ଫାରେଷ୍ଟ କରିକି ଯେଉଁ ଯେତେ ସବୁ ସି ସୋରର ଆପଣ ଯଦି ଦେଖିବେ, ଯେଉଁ ପ୍ରଶାନ୍ତ ଦାସ, ତାଙ୍କୁ ସେ ମୁମ୍ବାଇ, ସେଠି ମୁମ୍ବାଇରୁ ଗିରଫ କରିଥିଲେ, ତାଙ୍କ ଟିମ୍ ଯାଇକି ଗିରଫ କରିଥିଲା ବହୁ ଜଣଙ୍କୁ। ସେମିତି ସେ ଟାଇମ୍ରେ ଆପଣ ଦେଖିବେ, ସବୁ ଯେଉଁମାନେ ଲୁଚିଥିଲେ କି କିଏ କେଉଁଠି ଆବସ୍କଣ୍ଡ କରୁଥିଲେ, ସମସ୍ତଙ୍କୁ ବହୁତ ହାଇ ପ୍ରୋଫାଇଲ୍ ଆରେଷ୍ଟ ସବୁ ସେତେବେଳେ ହେଇଥିଲେ ସବୁ। ଆଉ କମିଶନର ପୁଲିସ ଥିଲାବେଳେ ସେତେବେଳେ ତାଙ୍କ ଟାଇମ୍ରେ ଯେଉଁ କମିଶନର ପୁଲିସର ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ଯେଉଁ ତାଙ୍କର ସେ PCR system କି ହଉ କି ଯେଉଁ କଣ୍ଟ୍ରୋଲ ରୁମ୍ ହଉ, ତାଙ୍କୁ ନିଶ୍ଚିତ ଭାବରେ ତାଙ୍କ ଟାଇମ୍ରେ ଏସବୁ ଅଗମେଣ୍ଟ ହେଇଥିଲା ଗୁଡ଼େ। ତେଣୁ ବହୁତ ଅଭିଜ୍ଞତା ଅଛି। ଆଉ ବହୁତ ଆଗରୁ ସେ ଭୁବନେଶ୍ୱରର SP ବି ଥିଲେ, ତେଣୁ ବାହାରେ ବି କାମ କରିଛନ୍ତି, CBIରେ ବି କାମ କରିଛନ୍ତି। ଆଉ ଗୋଟେ ତାଙ୍କର ଆଉ ଗୋଟେ ବିଜୟ ଶର୍ମାଙ୍କର ଆଉ ଗୋଟେ ଏକ୍ସପିରିଏନ୍ସ ହେଲା କି ସେ ଯେଉଁ wild life crime ବି ଆପଣ ଦେଖିଥିବେ, ସେ ଯେଉଁ କ୍ରାଇମ୍ ବ୍ରାଞ୍ଚରେ ଥିଲାବେଳେ ଗୁଡ଼େ ୱାଇଲ୍ଡ ଲାଇଫ୍ କ୍ରାଇମ୍ ସେ ବଷ୍ଟ କରିଥିଲେ। ଯେଉଁ ଏସ୍ପେସିଆଲି ଏ ଯେଉଁ ଏଲିଫେଣ୍ଟ ପୋଚିଂ କରିକି ଯେଉଁ ତାଙ୍କ ହାତୀ ଦାନ୍ତ କାଟିକି ନେଇଯାଉଛନ୍ତି, ସେ ଗୋଟେ ବଡ଼ ଗ୍ୟାଙ୍ଗର ସେ ପର୍ଦ୍ଦାଫାଶ କରିଥିଲେ। ତେଣୁ ଓଭରଅଲ୍ ଦେଖିଲେ ଚାରିଆଡ଼େ ତାଙ୍କ from wildlife crime to chit fund scam to law and order, commissionerate.
ତେଣୁ ଅଭିଜ୍ଞତାର ତାଲିକା ଖୁବ୍ ଲମ୍ବା ରହିଛି ଏବଂ ଯେହେତୁ ଇନଚାର୍ଜ ଡିଜି ରାଜ୍ୟ ସରକାର ତାଙ୍କୁ କରିଛନ୍ତି, ତେଣୁ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ମଧ୍ୟ ମାନସିକତା ରହିଛି। ଆଶା କରିବା ଯେ ବିକେ ଶର୍ମା ଯେହେତୁ ଡିଜି ପରିବର୍ତ୍ତନ ହେଲେ ଯେଉଁ ପ୍ରକ୍ରିୟା, ମାନେ ପୋଲିସିଂ ଆକ୍ଟିଭିଟିର ମଧ୍ୟ ଅନେକ ପରିବର୍ତ୍ତନ ଆମେ ଦେଖିଥାଏ। ତେଣୁ ଆଶା କରିବା ଯେ ବିକେ ଶର୍ମା ଯେହେତୁ ଇନଚାର୍ଜ ପୋଲିସ ଡିଜି ହେଇଛନ୍ତି, ପରବର୍ତ୍ତୀ ସମୟରେ ଯେଉଁ UPSC ଯେଉଁ ତିନି ଜଣିଆ ତାଲିକା ଦେବେ ଏବଂ
ଖାଲି ଗୋଟେ କହିଦେଉଛି, ତାଙ୍କ in-charge DGP and head of police force ବି କରାଯାଇଛି, ହେଲା କି ଯେହେତୁ କିଛି ଆଉ କନଫ୍ୟୁଜନ୍ ଯେମିତି ନ ରହେ, ତେଣୁ ହେଡ୍ ତା ସାଙ୍ଗରେ in-charge DGP and head of police force। ତେଣୁ ସେ ପୁଲିସ ଫୋର୍ସର ଏବେ ସର୍ବୋଚ୍ଚ ପଦାଧିକାରୀ, ଆପଣ ସେଭଳିଆ ବି କହିପାରିବେ, HOPF ଯେଉଁଟା କହୁଛନ୍ତି।
ଆଜ୍ଞା, ବହୁତ ଧନ୍ୟବାଦ ସୌମ୍ୟଜିତ, ଆମ ସହିତ ଆଲୋଚନାରେ ରହିଥିବାରୁ। ଯେଉଁଭଳି ଭାବରେ ବର୍ତ୍ତମାନ ବଡ଼ ଖବର ଆସୁଛି, ବିକେ ଶର୍ମା ହୋଇଛନ୍ତି ଇନଚାର୍ଜ ପୋଲିସ ଡିଜି। 1986 batch IPS officer BK Sharma ଏବେ ଅଗ୍ନିଶମ ଓ ହୋମଗାର୍ଡ ବିଭାଗ ଡିଜି ଅଛନ୍ତି। ତାଙ୍କୁ ବର୍ତ୍ତମାନ ଇନଚାର୍ଜ ପୋଲିସ ଡିଜି, ତା ସହିତ HOPF, head of police force, ଏ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଯେଉଁ ତିନି ଜଣିଆ ତାଲିକା UPSC ଯେଉଁ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଆଧାରରେ ଯେଉଁ ପ୍ରକାରର ବ୍ୟବସ୍ଥା ରହିଛି, ବିଧି ବ୍ୟବସ୍ଥା କରାଯାଇଛି ଯେ ପ୍ରଥମେ ରାଜ୍ୟ ସରକାର ଯେଉଁ ପ୍ରକାରର ଦେବେ, କେନ୍ଦ୍ର ମାନେ UPSC ଙ୍କୁ ଗୋଟିଏ ତାଲିକା ଦେବେ ବିଭିନ୍ନ ପୋଲିସ ପଦାଧିକାରୀଙ୍କର ଏବଂ ସେଇ ତାଲିକାକୁ ଅନୁଧ୍ୟାନ କରି UPSC ତିନି ଜଣିଆ ତାଲିକା ରାଜ୍ୟ ସରକାରଙ୍କୁ ପ୍ରତ୍ୟାବର୍ତ୍ତନ କରିବେ ଏବଂ ସେଇ ତିନି ଜଣଙ୍କ ଭିତରୁ ରାଜ୍ୟ ସରକାର ଜଣକୁ ପୋଲିସ ଡିଜି ଦାୟିତ୍ୱ ଦେବେ। ତେଣୁ ଏ ପ୍ରକାର ଯେଉଁ ପ୍ରକ୍ରିୟା, ତା ନିଶ୍ଚିତ ଭାବରେ ବିଳମ୍ବିତ ହୋଇପାରେ। ଯେମିତି ସୌମ୍ୟଜିତ ଆଲୋଚନା କରୁଥିଲେ, 2-3 ମାସ ମଧ୍ୟ ସମୟ ଲାଗିପାରେ, ଯେହେତୁ ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା, ବର୍ତ୍ତମାନର ପୋଲିସ ଡିଜି, ସିଏ ସ୍ୱେଚ୍ଛାକୃତ ଅବସର ପାଇଁ ଆବେଦନ କରିଛନ୍ତି। ଆଶା କରାଯାଉଛି ଆଜି ତାଙ୍କର ଆବେଦନ, ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଯେଉଁ VRS ନେବା ପାଇଁ ସେ ଆବେଦନ କରିଥିଲେ, ତାହା ଗ୍ରହଣ ହୋଇନାହିଁ କେନ୍ଦ୍ର ସରକାରଙ୍କ ନିକଟରେ। କେନ୍ଦ୍ରର ମୋହରକୁ ଅପେକ୍ଷା କରି ରହିଛି। ଆଶା କରାଯାଉଛି ଆଜି ସେଥିରେ ମୋହର ଲାଗିପାରେ। ତେଣୁ ତାରି ଭିତରେ ଯେହେତୁ ଆର୍.ପି. ଶର୍ମାଙ୍କ ପରେ ବର୍ତ୍ତମାନ ଡିଜି ପଦବୀ ଖାଲି ପଡ଼ିବ, ସେଇଥିପାଇଁ ଯେଉଁ ଇଣ୍ଟରିମ୍ ପିରିୟଡ଼, ମାନେ ଯେଉଁ ପ୍ରକ୍ରିୟା ଜାରି ପ୍ରକ୍ରିୟା ରହିଛି, ଯେଉଁଭଳି ଭାବରେ ମନୋନୟନ କରାଯିବ, ଡିଜି କାହାକୁ କରାଯିବ, ସେଥିପାଇଁ UPSCଙ୍କ ଆଧାରରେ ହିଁ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ତେଣୁ ସେଥିପାଇଁ ଗୋଟିଏ ଯେଉଁ ପ୍ରକ୍ରିୟା ରହିଛି, ସେଥିରେ ବିଳମ୍ବିତ ହୋଇପାରେ। ସେଇଥିପାଇଁ ଆଜି ଯାହା ରାଜ୍ୟ ସରକାର ଘୋଷଣା କରିଛନ୍ତି, ବିକେ ଶର୍ମାଙ୍କୁ ଇନଚାର୍ଜ ପୋଲିସ ଡିଜି ଭାବେ ଗୁରୁ ଦାୟିତ୍ୱ ଦେଇଛନ୍ତି ଏବଂ ହେଡ୍ ଅଫ୍ ପୋଲିସ ଫୋର୍ସ ଏ ଦାୟିତ୍ୱ ମଧ୍ୟ ତାଙ୍କୁ ନିର୍ବାହ କରିବା ଲାଗି ସୁଯୋଗ ମିଳିଛି।